ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ସମୟ ଅଭାବରୁ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ମୁଁ ଦୁଃଖିତ। ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ ଗୁଡ଼ା ଆପଣମାନେ OSSC, OSSSC ୱେବସାଇଟ୍ର ପାଇଯାଉଥିବେ, କିନ୍ତୁ କିଛି ଭ୍ୟାକେନ୍ସି ଅଛି, କିଛି ପିଲାମାନେ ଜାଣିପାରନ୍ତିନି। ସେଇଭଳିଆ ଗୋଟେ ଭ୍ୟାକେନ୍ସି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସାଲେରୀ କେତେ ରହିବ, ଆଉ ଯେଉଁ କାମ କ'ଣ ରହିବ, ଜବ୍ ପ୍ରୋଫାଇଲ୍ କ'ଣ ରହିବ, କେମିତି କେତେ ଟାଇମ୍ ୱାର୍କ ଟାଇମ୍ ରହିବ, ସବୁକିଛି ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ସେ ବିଷୟରେ ବି ଡିସ୍କସନ୍ କରିବା। ସରକାରୀ ଚାକିରିରେ ଆଜିକାଲି ଏତେ କମ୍ପିଟିସନ୍ ହେଲାଣି, 1000 2000 ପୋଷ୍ଟ ପାଇଁ 5 ଲକ୍ଷ 6 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ତେଣୁ କମ୍ପିଟିସନ୍ ଲେଭେଲ୍ ବହୁତ ଅଧିକ ଅଛି। ତା ଅପେକ୍ଷା ଆପଣମାନେ ଚାହିଁଲେ ପ୍ରାଇଭେଟରେ ଏପରି କମ୍ପାନୀମାନଙ୍କରେ ବହୁତ ଭଲ ସାଲେରୀରେ, ଗଭର୍ଣ୍ଣମେଣ୍ଟ ଠାରୁ ବି ଭଲ ସାଲେରୀରେ ଆପଣମାନେ ଜବ୍ କରିପାରିବେ। ଏବେ ରିସେଣ୍ଟଲି ଗୋଟେ ଭ୍ୟାକେନ୍ସି ଆସିଛି ବେଦାନ୍ତ ଲିମିଟେଡ଼ ଝାରସୁଗୁଡ଼ାରେ, ଯେଉଁଥିରେ ଆପଣ ଓଡ଼ିଶା ଭିତରେ ହିଁ ରହିକି କାମ କରିବାକୁ ପଡ଼ିବ। ଆପଣ ଝାରସୁଗୁଡ଼ାରେ ରହିକି କାମ କରିପାରିବେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି କାମ କ'ଣ ରହିବ, କାହିଁକିନା କାମ ଅନୁସାରେ ହିଁ ଆପଣ ଇଣ୍ଟରେଷ୍ଟ ହେବ କି ମୁଁ ଏଠି ଜବ୍ କରିବା ଦରକାର କି ନାହିଁ। ତ ବେଦାନ୍ତ ଲିମିଟେଡ଼ ଝାରସୁଗୁଡ଼ାରେ ଯେଉଁଟା ଅଛି, ଝାରସୁଗୁଡ଼ାର ଏଇଟା ହେଉଛି ସିଙ୍ଗିଲ୍ ଲୋକେସନ୍ରେ ଓଡ଼ିଶାର ସବୁଠାରୁ ବଡ଼ ଲାର୍ଜେଷ୍ଟ ଆଲୁମିନିୟମ ପ୍ରଡ୍ୟୁସର ହେଉଛି ବେଦାନ୍ତ ଲିମିଟେଡ଼ ଝାରସୁଗୁଡ଼ା, ଯେଉଁଥିରେ କି ଆପଣମାନେ ଆଲୁମିନାରୁ ଆଲୁମିନିୟମ ତିଆରି ହେଉଛି। ବେଦାନ୍ତ ଗ୍ରୁପ୍ସର ବହୁତ ଗୁଡ଼ା କମ୍ପାନୀ ଅଛି ଆମର ଆଲୁମିନିୟମ। ଚାଲନ୍ତୁ, ଆମେ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ପ୍ରଡ୍ୟୁସର ଅଛି, ସେସା ଷ୍ଟେରଲାଇଟ୍ ଅଛି, ହିନ୍ଦୁସ୍ତାନ ଜିଙ୍କ ଅଛି, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବନାଏ ବେଦାନ୍ତ। କିନ୍ତୁ ଓଡ଼ିଶାର ଝାରସୁଗୁଡ଼ା ଲୋକେସନର ଯେଉଁ ଅଛି ବେଦାନ୍ତ ଲିମିଟେଡ଼ଟା, ସେଠି ଆଲୁମିନାରୁ ଆଲୁମିନିୟମ ବନା ହେଉଛି ଆଉ ସବୁଠାରୁ ଲାର୍ଜେଷ୍ଟ ଆଲୁମିନିୟମ ପ୍ରଡ୍ୟୁସର ଇଏ। ଆପଣମାନଙ୍କର କାମ କ'ଣ ରହିବ? ଏଇଭଳିଆ ହେଉଛି ପଟ୍ ସବୁ ଥିବ। ଆପଣ ବେଦାନ୍ତ ଆଲୁମିନିୟମ ଲିମିଟେଡ଼ର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାଇକି ସେଇଠି ଦେଖିପାରିବେ। ପୁରା ବେଦାନ୍ତ ଆଲୁମିନିୟମ ବିଜନେସ୍ ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ଟା ନାଁ ଅଛି, ଦେଖିପାରିବେ। ବେଦାନ୍ତର ଏ ଟୁ ଜେଡ଼୍ ଆପଣ କେମିତି କ'ଣ ସବୁ ପ୍ରଡକ୍ସନ୍ ହେଉଛି, ସବୁ ଆପଣ ସେଠି ଦେଖିପାରିବେ। ଫିର୍ ବି ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। କାମ ବୋଲି କହିବାକୁ ଗଲେ ଏଇଭଳିଆ ସବୁ ପଡ଼୍ସ ଥିବ। ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି ପିଲାମାନେ ତ ଜାଣିଥିବେ ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ୍ କ'ଣ, ସେଠି ଆଉ କହିବାକୁ ପଡ଼ିବନି। ଏଇଭଳିଆ ସବୁ ପଡ଼୍ସ ଥିବ, ସେଥିରେ ଏନୋଡ଼ କାଥୋଡ଼ ସିଷ୍ଟମ୍ରେ ଏନୋଡ଼ର ସବୁ ଆଲୁମିନିୟମ ପାଉଡ଼ର ପଡ଼ୁଥିବ ଆଉ ତାର ଆଲୁମିନିୟମ, ଲିକ୍ୱିଡ଼ ଆଲୁମିନିୟମ ବାହାରୁଥିବ। ତାକୁ ଥଣ୍ଡା କରାହେଇକି ବିଭିନ୍ନ ପ୍ରକାର ପିସ୍ରେ ଏଇଭଳିଆ ସବୁ ମାର୍କେଟକୁ ପଠାଯାଏ ବିକ୍ରି ପାଇଁ, ବଡ଼ ବଡ଼ କମ୍ପାନୀମାନଙ୍କର ବିକ୍ରି ପାଇଁ ପଠାହୁଏ। ତ କାମ ହେଉଛି ଏଇଆ। ବିଶେଷ କରି କହିବାକୁ ଗଲେ ପୁଅ ପିଲାମାନଙ୍କ ପାଇଁ ଟିକେ ଅପରେସନାଲ୍ ହାର୍ଡ଼ କାମ ରହିବ, କିନ୍ତୁ ଝିଅ ପିଲାମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଗୋଟେ। ଆଉ ଝିଅ ପିଲାମାନଙ୍କୁ ବିଶେଷ କରି ଏଇଭଳିଆ ଆଇଦର ଅଫିସିଆଲ କାମ ରହିବ, ନହେଲେ ଯଦି ଅପରେସନାଲ୍ ମିଳେ, ଅପରେସନାଲ୍ ଏଇଭଳିଆ ସେମାନେ କ୍ରେନ୍ ଚଲେଇବା ପାଇଁ ହିଁ ଦିଆଯାଏ। ବେଶୀ ହାର୍ଡ଼ କାମ ଦିଆଯାଏନି ଝିଅ ପିଲାଙ୍କୁ। ଝିଅ ପିଲାମାନଙ୍କର ପାର୍ଟିସିପେସନ୍ ବଢ଼ୁ, ସେଇଥିପାଇଁ ଝିଅ ପିଲାମାନଙ୍କୁ ବେଶୀ ଅପରଚ୍ୟୁନିଟି ଦିଆହେଉଛି ଏବେ। ଦେଖନ୍ତୁ, ଏ ଫର୍ମ ଆପ୍ଲାଏ କରିବା ପାଇଁ କେଉଁମାନେ ଇଲିଜିବୁଲ୍ ନା, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର 60% ମାର୍କ ଏବଭ୍ ଥିବ, 60% କିମ୍ବା 60% ଏବଭ୍ ମାନେ ଫାର୍ଷ୍ଟ କ୍ଲାସ୍ ଥିବ, ମେଟ୍ରିକ୍, +2, +3ରେ ଫାର୍ଷ୍ଟ କ୍ଲାସ୍ ଥିବା ଦରକାର। ଆଉ ମ୍ୟାକ୍ସିମମ୍ ୱାନ୍ ଇୟର୍ ଗ୍ୟାପ୍ କିମ୍ବା ଜିରୋ ଗ୍ୟାପ୍ ଥିବା ଦରକାର +2 ଆଉ ଗ୍ରାଜୁଏସନ୍ ଭିତରେ ହେଲା। ଆଉ ବେଳେବେଳେ କ'ଣ କରୁ ଆମେ, +2 କରିଲା ପରେ ଅନ୍ୟ ଅନ୍ୟ କୋର୍ସ କରୁ କିମ୍ବା କମ୍ପିଟେଟିଭ୍ ପ୍ରିପେୟାର ହଉ, ତାପରେ ଆମ ବର୍ଷ 2 ବର୍ଷ ପରେ ପୁଣି ଇଚ୍ଛା ହୁଏ +3 କରିବା ପାଇଁ। ତ ସେ ଯଦି ଗୋଟେରୁ ବର୍ଷରୁ ଅଧିକ ଗ୍ୟାପ୍ ଅଛି, ସେମାନେ ଏଲିଜିବଲ୍ ନୁହନ୍ତି। ଆଉ ଗ୍ୟାପ୍ ନଥିବା ଦରକାର, ଦଶମରୁ +2 ଭିତରେ ଗ୍ୟାପ୍ ନଥିବା ଦରକାର। ଆଉ କ'ଣ ନା ସେମାନଙ୍କର ଏଜ୍ ଲିମିଟ୍ କେତେ ଅଛି? 23। 23ରୁ ଅଧିକ ହୋଇନଥିବା ଦରକାର ଏଜ୍। ଆଉ regular full time graduation degree ଥିବା ଦରକାର। ଏମିତି ନୁହେଁ ଯେ ଏବେ କଲା, ପୁଣି ଡିଷ୍ଟାନ୍ସର କରୁଥିବ, ସେଟା ହେବ, ଡିଷ୍ଟାନ୍ସ ହେଲେ ହେବ। ରେଗୁଲାର ଡିଗ୍ରୀ ଥିବା ଦରକାର 3 ବର୍ଷିଆ ହେଲା, ଯେମିତି ଆମେ କଲେଜ ମାନଙ୍କରେ ସବୁ ପଢ଼ିକି ଆସିଛେ। ଆଉ କେଉଁମାନେ ଆପ୍ଲାଏ କରିପାରିବେ? BSc physics, chemistry, math, PCM, BCom graduate, ଏମାନେ ସବୁ ଆପ୍ଲାଏ କରିପାରିବେ ହେଲା। Pass out in current year, ଏଇ ବର୍ଷ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ହେଲା, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଦେଖେଇବି ଆପ୍ଲାଏ କେମିତି ହେବ। ଦେଖ, ଏଇ ଯେଉଁ ବାରକୋଡ଼ଟା ଆପଣ ସ୍କ୍ରିନ୍ରେ ଦେଖାହେଉଛି, ସେଇଟାକୁ ସ୍କାନ୍ କରିବ। ସ୍କାନ୍ କଲା ପରେ ଆପଣମାନଙ୍କୁ ଏଭଳିଆ ଗୋଟେ ଲିଙ୍କ୍ ପଳେଇ ଆସିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିବ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇଠି ଷ୍ଟାର୍ଟ ନାଉ ଅଛି, ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବ। ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କଲା ପରେ ନାଁ ଦେବ ହେଲା, ତୁମ ନିଜ ନାଁ ଦେବ, ଯାହା ତୁମର ସାର୍ଟିଫିକେଟ୍ରେ ଅଛି। ସପୋଜ୍ ମୁଁ ଗୋଟେ ର୍ୟାଣ୍ଡମ୍ ନାଁ ଦେଇଦେଉଛି, ରାକେଶ ସାହୁ। ତାପରେ ଜେଣ୍ଡର ମେଲ୍। ଦେଖ, ଯେଉଁମାନେ ପୁଅ ପିଲା ସେ ମେଲ୍ ଦେବେ, ଝିଅ ପିଲା ଫିମେଲ୍ ଦେବେ। ଆଉ ବେଦାନ୍ତ ଲିମିଟେଡ଼ରେ ଟ୍ରାନ୍ସଜେଣ୍ଡରମାନଙ୍କୁ ବି ଏଲାଉ କରୁଛି। ତ ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ଅଦର ଦେବେ ହେଲା।
ତ ରାକେଶ ସାହୁ ଯେହେତୁ ମେଲ୍, ସେ ମେଲ୍ ଦେବା। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବ ତୁମ ନିଜ ଡେଟ୍ ଅଫ୍ ବାର୍ଥ। ଯେହେତୁ 23 ବର୍ଷରୁ କମ୍ ହେଇଥିବା ଦରକାର, 2005 ଦେଇଦେବା। କୌଣସି ଗୋଟେ ଡେଟ୍ ଅଫ୍ ଦେଇଦେଲି, ତୁମ ନିଜ ଡେଟ୍ ଅଫ୍ ତୁମେ ଦେଖେଇଦେବ। ଏଜ୍ 2025ରୁ ଏତେ ଯାଏଁ କେତେ ଏଜ୍ ହେବ? 20 ବର୍ଷ ହେବ, ହେଲା। ତାପରେ ଇମେଲ୍ ID ଗୋଟେ, ଯେକୌଣସି ଇମେଲ୍ ID ଦେଇଦେବ, @gmail.com। ମୁଁ ଏଇଟା ଗୋଟେ ଫେକ୍ରେ ପକେଇକି ଦେଖାଉଛି, ଆପଣମାନେ ନିଜେ ଦେବେ। କଣ୍ଟାକ୍ଟ ନମ୍ବର ସେମିତି ଗୋଟେ କ'ଣ। ତାପରେ ନେଟିଭ୍ ଷ୍ଟେଟ୍, ଆମର ନେଟିଭ୍ ଷ୍ଟେଟ୍ ହେବ ଓଡ଼ିଶା। ତାପରେ କରେଣ୍ଟ ସିଟି ଦେଇଛି, କରେଣ୍ଟ ସିଟି ତୁମେ ବାଲେଶ୍ୱର କିମ୍ବା ତୁମର ଯେଉଁ ଷ୍ଟେଟ୍ ଥିବ ଦେଇଦେବ। ତୁମ କଣ୍ଟାକ୍ଟ ଆଡ୍ରେସ୍ ସେମିତି ତୁମେ ଦେଖିକି ଦେବ, village, post office, police station, district, state, ହେଲା। ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ତୁମେ ପାସ୍ କରୁଛ, ତ ନିହାତି ତୁମେ ଦେଖିକି ସେଇଭଳିଆ ଦେବ, ହେଲା। ତାପରେ ପରସେଣ୍ଟେଜ୍ କେତେ ଟେନ୍ଥରେ ଥିଲା, ନିହାତି 60% ଏବଭ ମାଗିଛି ଥିବା ଦରକାର, ନହେଲେ ଏଲିଜିବଲ୍ ହେବନି, ହେଲା। ତ ଟେନ୍ଥରେ 80%। ଟୁଏଲ୍ଥ କେବେ ପାସ୍ କଲ? 2022 ଦେବା, ଫ୍ରେସର୍ ନା। ଯେଉଁମାନେ କରେଣ୍ଟ ଇୟର୍ ମାନେ 2025ରେ ପାସ୍ ଆଉଟ୍ ଅଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ପରସେଣ୍ଟେଜ୍ 12 ଷ୍ଟାଣ୍ଡାର୍ଡ଼, 12th standard ଅଛି। 12th standard କେତେ ପରସେଣ୍ଟ? 70% ମୁଁ ଦେଇଦେଉଛି, ତୁମେ ନିଜେ ମାର୍କ ଦେଖିକି ଦେବ। Year of joining graduation, graduation କେବେ? 2022ରେ ପାସ୍ ଆଉଟ୍ ହେଇନି, ସେଇ 2022ରେ ହିଁ ଜଏନ୍ କନି, ଗ୍ରାଜୁଏସନ୍ କନି, ହେଲା। Year of passing graduation 2025। Graduation କେତେ ମାର୍କ ଥିଲା? 65%, ହେଲା। ତାପରେ ଦେବ ଗ୍ରାଜୁଏସନ୍ କେଉଁ ୟୁନିଭର୍ସିଟିରୁ ପାସ୍ ହେଇଛ କିମ୍ବା କେଉଁ କଲେଜରୁ ପାସ୍ ହେଇଛ ଲେଖିବ, ହେଲା। ତୁମେ ଚୁଜ୍ କରିବ, ନହେଲେ ଅଦର ଦେଇକି ନିଜ ଇଏଟା ଲେଖିବ, ହେଲା। ଫକୀରମୋହନ ୟୁନିଭର୍ସିଟି। ତାପରେ କେଉଁ ଷ୍ଟ୍ରିମ୍ରେ ପାସ୍ କରିଛ, କମର୍ସ କି BSc chemistry, BSc physics, BSc math କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା BSc PCM physics, ହେଲା। ତାପରେ ସବମିଟ୍ଟା ମାରିଦେବ, ହେଲା। ସବମିଟ୍ ମାରିଲେ ସବମିଟ୍ ହେଇଗଲା। ଯଦି ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତୁମର ନା ତୁମର କ୍ୟାରିୟର ଦେଖିକି, ତୁମ ମାର୍କ ଦେଖିକି, ତାହେଲେ ସେ ତୁମମାନଙ୍କୁ କଣ୍ଟାକ୍ଟ କରିବେ, ତୁମକୁ ଫୋନ୍ କରିବେ, ଇଣ୍ଟରଭ୍ୟୁ ପାଇଁ ଡାକିବେ, ହେଲା। ତ ଇଏ ରହିଲା ପ୍ରୋସେସ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆପ୍ଲାଏ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି ସେମାନେ ଛାଡ଼। ଆଉ ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଆଉ ଯଦି ବି ୟା ବିଷୟରେ ରିଲେଟେଡ଼ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାର, ମୁଁ ତାର ରିପ୍ଲାଏ ଦେବି। ରହୁଛି,